ଏଇ ଜାଗା ଛାଡ଼ି ତୁମେ ଚାଲିଯାଅ।
ସୁଗମ, ତମେ ଏମିତି କଥା କହିପାରୁଛ? ତମରି ଉପରେ ଭରସା କରି ମୁଁ ଏତେ ବାଟ ଚାଲି ଆସିଲି। ତମକୁ ବିଶ୍ୱାସ କରି ମୁଁ ନଈ ଭାବି ନିଆଁକୁ ଡେଇଁ ପଡ଼ିଲି। ଆଜି ଯେତେବେଳେ ଡହ ଡହ ନିଆଁରେ ମୁଁ ଜଳି ଯାଉଛି, ସେତେବେଳେ ତମେ ମତେ ହାତ ଛାଡ଼ି ଯାଇପାରୁଛ କେମିତି?
ଆଉ କଣ କରିଥାନ୍ତି? ତମ ପରି ଥାର୍ଡ ଗ୍ରେଡ୍ ଝିଅକୁ ଭାଇ ମୋ ବାପାଙ୍କର ମାନ ସମ୍ମାନ ତଳେ ପକେଇଥାନ୍ତି।
ହେଲେ ମୋ ଅପରାଧଟା କଣ?
ଆରେ, ଏଇ କଥା ତମେ ନିଜ ନିଜକୁ ପଚାର।
ଦେଖ, ମୁଁ ଉତ୍ତରଟା ତମ ମୁହଁରୁ ଶୁଣିବାକୁ ଚାହେଁ।
ମୁଁ ତମର କୌଣସି ବି ପ୍ରଶ୍ନ ଉତ୍ତର ଦେବାକୁ ବାଧ୍ୟ ନୁହେଁ।
ସୁଗମ, ମୁଁ ତମକୁ ମନ ପ୍ରାଣ ଦେଇ ଭଲ ପାଏ। ସୁଗମ, ତମେ ଏମିତି ଠିଆ ହେଇଛ ଯେ ମୁଁ କଣ ତମକୁ ପଚାରୁଛି, ତାର ଉତ୍ତର ଦରକାର। ତାହେଲେ ମୋ ଭଲ ପାଇବା ମିଛ, ଆମ ପ୍ରତିଶ୍ରୁତି ମିଛ, ଆମ ଶପଥ ମିଛ?
ମିଛ, ସବୁ ଅଭିନୟ। ମୁଁ ତମକୁ ଭଲ ପାଉଥିଲି ନା ଭଲ ପାଉଛି? ଆଉ ଯଦି ସେ ପୁରୁଣା ସ୍ମୃତିକୁ ତମେ ମନେ ରଖି ତାଜମହଲ କରିବାର କରୁଛ, ତାହେଲେ ଏସବୁ ଭୁଲିଯାଅ, କାରଣ ମୁଁ ତମଠୁ ସବୁ ଆଶା ପୂରଣ କରିସାରିଛି।
ଦେଖ, ମୋର କିନ୍ତୁ ଆବଶ୍ୟକତା ଅଛି। ମୋ ମନରେ ମୁଁ ତମ ପ୍ରତିଛବି ଆଙ୍କି ସାରିଛି। ମୁଁ କୌଣସି ଦୁସରା ପୁରୁଷର ହବା ପାଇଁ ଚାହେଁ ନା।
କିନ୍ତୁ ମୁଁ ଦ୍ୱିତୀୟ ନାରୀ ଚାହୁଁଛି।
ସୁଗମ!
ହଁ, ଆରେ, ତମ ପରି ଝିଅ ସହିତ ସମ୍ପର୍କ ରଖାଯାଏ, କିନ୍ତୁ ସଂସାର କରାଯାଏନି। ଆରେ, କଣ ଅଛି ତମ ବାପାଙ୍କର? ଟଙ୍କା, ଗାଡି, ବ୍ୟାଙ୍କ ବାଲାନ୍ସ ନା ଆଭିଜାତ୍ୟ ନା ପରମ୍ପରା, କଣ ଅଛି ତମ ବାପାଙ୍କର?
ବାସ୍ ସୁଗମ, ବାସ୍। ମତେ ଭଲ ପାଇବା ପୂର୍ବରୁ ବ୍ୟାଙ୍କ ବାଲାନ୍ସ, ଗାଡି, ଆଭିଜାତ୍ୟ ଏ କଥା ତ ଦେଖାଯାଉନଥିଲା। ମୋ ଭଲ ପାଇବାରେ ତମେ ପାଗଳ ହେଇଯାଉଥିଲ। ମତେ ନିଜର କରିବା ପାଇଁ ତମେ କେତେ ସ୍ୱପ୍ନ ଦେଖୁଥିଲ। ତାହେଲେ ଆଜି କଣ ହେଲା? ବାସ୍! ଏ ମାନସୀ ନାଁଟା ତମ ତୁଣ୍ଡରେ ଶୋଭା ପାଉନି। ଆଜିଠାରୁ ଏ ମାନସୀ ମରିଗଲା। ତମେ ଏ ମାନସୀର ଆଶାର ଦୀପକୁ ଲିଭେଇ ଦେଲ, ଭରସାର ବାଲିଘରକୁ ଭାଙ୍ଗିଦେଲ, ତମେ ମୋ ବିଶ୍ୱାସ ମଝିରେ ପାଚେରୀ ଠିଆ କରିଦେଲ। ଶୁଣ ମିଷ୍ଟର ସୁଗମ ପାଣିଯୋଶୀ, ଯଦି ଏ ଦୁନିଆରେ ମୁଁ ସବୁ ପରେ ବି ଗୋଟେ ନାରୀ, ଏ ଦୁନିଆରେ ଯଦି ସତୀ ସୀତା ସତ୍ୟ ସେମାନେ ଯେମିତି ନଈକୁ ଡେଇଁ ପଡ଼ିଥିଲେ, ନିଆଁକୁ ଆତ୍ମାହୁତି ଦେଇଥିଲେ, ଠିକ ସେମିତି ମୁଁ ବି ନିଆଁକୁ ଡେଇଁ ପଡ଼ିବି। ହଁ, ମୁଁ ଡେଇଁ ପଡ଼ିବି।
Manasi, I love you, Manasi, I love.
ତାମାନେ ତମେ?
ଆରେ, ଅଭିନୟ କରୁଥିଲି। କାଲି ଟିଭିରୁ ନାଟକ ଦେଖୁଥିଲି ତ, ସେମିତି ତମକୁ ମିଛରେ ମିଛରେ ଟିକେ ଅଭିନୟ ଦେଖାଉଥିଲି। ଭାବିଲି ଟିକେ ଅଭିନୟ କରି ତମେ ଡରିଯିବ। ହେଲେ ସେଇଠି ସେ ତଫାତ ଏତିକି ଯେ ସେଠି ହିରୋଇନ ଭୟ କଲା ସତ, ହେଲେ ଏମିତି ସିଚୁଏସନ କ୍ରିଏସନ କଲା, ହିରୋ ହିରୋଇନକୁ ଯିବାକୁ ବାଧ୍ୟ ହେଲା, ଆଉ ଶେଷରେ ସେ କାହାର ହେଇଗଲା।
ସୁଗମ, ସତକୁ ସତ ମୁଁ ଯଦି ଆଉ କାହାର ହେଇଯାଇଥାନ୍ତି?
ନାଇଁ ମାନସୀ, ନାଇଁ, ତମେ ହେଉଛ କେବଳ ମୋର।
ସୁଗମ!
ହଁ ମାନସୀ, ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି।
ପ୍ରମିସ୍?
ପ୍ରମିସ୍।
ତୋର ପାଖେ ପାଖେ ମୋର କାଇଁ ଲେଖା, ଜାଣିଛୁ କି କହିଦେ ନା। ଏ ତ ପ୍ରଥମ ପ୍ରେମର ପହିଲି ଛୁଆଁ, ଏ ତ ପ୍ରଥମ ପ୍ରେମର ପହିଲି ଛୁଆଁ।
ତମେ?
ବିକ୍ରମ,
ହେଲେ
ତମ ପରିବାରର ମୁଁ ଜଣେ ପରମ ମିତ୍ର।
ତମେ ଏଠି? ହେଲେ ସୁଗମ କାହାନ୍ତି?
ତାକୁ ମୋ ଲୋକମାନେ ଉଠେଇ ନେଇଛନ୍ତି। ଆଉ ତୁ ଭଲ ଭାବରେ ଜାଣିଛୁ, ବିନା ସ୍ୱାର୍ଥରେ ବିକ୍ରମ ମାନସିଂ କାହାକୁ କେବେ ଛାଡ଼େନି। ଆଉ ତୁ ମୋ କଥା ରାଜି ନହେଲେ ମୁଁ ସୁଗମଟାକୁ
ନା ନା, କିଛି ବି କ୍ଷତି କର ନା। ତମର ଯାହା ଦରକାର ମୁଁ ଦେବି। ହଁ, ମୁଁ ଦେବି।
କେବଳ ପ୍ରତିଶ୍ରୁତି ଆଉ ଗୋଟିଏ କଥା।
ମାନେ?
ମାନେଟା ଏଇଆ ଯେ ତୁ ମତେ କୁଣ୍ଢେଇ ଧରି କହିବୁ I love you.
Oh, you shut up!
ହଁ।
ତମେ କଣ ଭାବୁଛ ଏମିତି କହିଲେ ମୁଁ ଡରିଯିବି? ଏମିତି କହି ତମେ ମତେ ବ୍ଲାକମେଲ କରିବ, ଆମ ଭଲ ପାଇବା ମଝିରେ ପାଚେରୀ ଉଠାଇଦବ? ସେ ସ୍ୱପ୍ନ ତମର କେବେ ବି ସଫଳ ହବନି।
ଖାଲି ସେତିକି ନୁହେଁ,
ହଁ।
ଅସଲ ପିକ୍ଚରଟା ଏଇ ମୋବାଇଲ କ୍ୟାମେରା ଭିତରେ।
ମାମୁଁ, ଦେଖେ।
ସାପ ପେଡ଼ି ଭିତରେ ଶୋଇ, ପଦ୍ମ ତୋଳା ପଡ଼ିଲେ ସିଏ ନାଚିବ। ହଁ,
ତା ମାନେ ତମେ କଣ କହିବାକୁ ଚାହଁ?
ଭଣଜାର ତୋର ଯୋଉ ରାସଲୀଳା କରୁଥିଲା, ମୁଁ ତାକୁ ଏଇ ମୋବାଇଲ ଭିତରେ ଉଠେଇ ଦେଇ ଆଉ ତାକୁ ଯଦି ତାକୁ ମୁଁ ଦେଖେଇଦେ। କଣ ଭଣଜା?
ତମେ ଠିକ କହିଛ ମାମୁଁ। ଆଉ ମୁଁ ଯଦି ନେଇକି ତମ ଘରେ ଦେଖେଇବି, ହଁ, ତାହେଲେ ତମ ଅବସ୍ଥା କଣ ହବ ତମେ ଜାଣିପାରୁଛ ତ?
ବିକ୍ରମ, ମୋ ଅବସ୍ଥା କଣ ହବ ସେଇ କଥା ତ ମୁଁ ଜାଣିନି, କିନ୍ତୁ ହଁ, ଗୋଟେ କଥା କହିଦଉଛି ଶୁଣ। ତମେ ଯଦି ଏ ଫଟୋ ଦେଖେଇ ମୋ ଘର ଲୋକ ଆଗରେ ମତେ ବଦନାମ କରିବାକୁ ଚାହଁ, ତାହେଲେ ଗୋଟେ କଥା କାନ ଖୋଲିକି ଶୁଣି ରଖ। ମୋ ଘର ଲୋକଙ୍କର ମୋ ଉପରେ ଯଥେଷ୍ଟ ଭରସା ବିଶ୍ୱାସ ଅଛି। ତା ପୂର୍ବରୁ ସୁଗମକୁ କିଡନାପ କରିବା ଅପରାଧରେ ମୁଁ ତମକୁ ନେଇ ଥାନାରେ ଠୁଙ୍କି ଦେବି, ଆଉ ସେଇ ଜେଲର ସେଲ୍ ଭିତରେ ତମେ ସାରା ଲାଇଫ ତମର ନଷ୍ଟ ହେଇଯିବ। ହଁ।
ମାମୁଁ, ଆଉ ମୁଁ ଯଦି ଏଫଆଇଆରଟା ନେଇ ଥାନାରେ ଦେଇଦିଏ?
What do you mean?
I mean to say, ତୋ ମଝିଆ ଭାଇ ଗୋଟେ ମର୍ଡରର ଆସାମୀ।
ନା।
ହଁ।
ନା ନା, ତମେ ମିଛ କହୁଛ। ମୋ ମଝିଆ ଭାଇ କେବେ ବି ମର୍ଡର କରିପାରେ ନା, ସେ କେବେ ବି ମଣିଷ ମାରିପାରେ ନା।
ଆଚ୍ଛା, ଯଦି ବିଶ୍ୱାସ ହଉନି ମାମୁଁ,
ଭଣଜା,
ତାକୁ ଟିକେ ଦେଖେଇ ଦିଅ।
ତୁ ଦେଖା।
ଆସ, ଆରେ ମୋ ପାଖକୁ ଆସ। ଏଇ ଦେଖ, ଏଥର କିଛି ବୁଝିପାରିଲ ତ?
ଏଥର ବିଶ୍ୱାସ ହେଲା ତ? ୟାକୁ ନେଇ ଯଦି ଆମେ ପୁଲିସକି ଦେଖେଇ ଦଉ, ତୋ ଭାଇକି ପୁଲିସ ବାନ୍ଧି ନବ।
ନାଇଁ ନାଇଁ, ତମେ ତାଙ୍କର କିଛି ବି କ୍ଷତି କର ନା, କିଛି ବି କ୍ଷତି କର ନା।
ଏବେ ଲାଭ କ୍ଷତିର ହିସାବ ଏଇ ବିକ୍ରମ ମାନସିଂ ରଖେନି, ଏବେ ବେପାର କରେ। ଆଉ ଯଦି ତମେ ସୁଗମକୁ ଚାହଁ, ତୋ ଭାଇର ଭବିଷ୍ୟତ ଅନ୍ଧାରୀ କୋଠରୀ ଭିତରେ କାଟିବ।
ହଁ କଲେ ସୁଗମ ଘରକୁ ଫେରିବ,
ହଁ,
ଆଉ ତୋ ଭାଇର ଭବିଷ୍ୟତ ଉଜ୍ଜଳ ହବ।
କୁହ,
କହ।
ତମେ କୋଉଥିରେ ରାଜି?
ବାସ୍, ଆମ କଥାରେ ରାଜି ନହେଲେ ଦି ଜଣ ଯାକର ତୁ ଶବ ଦେଖିବୁ ଲୋ। କହ।
ଭାବୁଛୁ କଣ?
କହ।
ଗୋଟାଏ ପଟେ ତ ସୁଗମର ଜୀବନ, ଆଉ ଗୋଟାଏ ପଟେ ତୋ ଭାଇର ଅନ୍ଧାରୀ କୋଠରୀ।
ନହେଲେ ତୋ ଭାଇ ଶବ। କହ, ଆମ କଥାରେ ରାଜି ନା ନାହିଁ?
କହ, ଆମ କଥା ରାଜି?
ରାଜି ନା ନାହିଁ?
କହ।
ହଁ, ହେ ଭଗବାନ, ତମେ ମତେ ଇଏ କି ପରୀକ୍ଷାରେ ପକେଇଲ?
ଭଣଜା,
ନା କହିଲେ ସୁଗମକୁ ସେମାନେ ମାରିଦେବେ ଆଉ ମୋ ଭାଇଟାକୁ ଫାଶୀ ହେଇଯିବ, ଆଉ ହଁ କଲେ ମୋ ଭଲ ପାଇବା ମୋ ଠାରୁ ଅନେକ ଦୂରକୁ ଚାଲିଯିବ। ନା ନା, ମୋ ଜୀବନେ ପଛେ ନର୍କେ ପଡ଼ିଥାଉ, ଏଠି ଜଗତ ଉଦ୍ଧାର।
ଭଣଜା,
ମୁଁ ତମମାନଙ୍କ କଥାରେ ରାଜି, ମୁଁ ରାଜି ତମମାନଙ୍କ କଥାରେ।
ମୋ ନାଁଟା ହେଲା ବିକ୍ରମ। ପଥରଠୁ କଠିନ, ଲୁହାଠୁ ଟାଣ, ତୁଳାଠୁ ଆହୁରି ନରମ ଲୋ, ହେଲେ ନିଆଁଠୁ ଆହୁରି ଗରମ। ଆଉ ଡେରି କାହିଁ କରୁଛୁ? ନା, ଆଉ ଡେରି କାହିଁକି କରୁଛୁ? ହଁ, ମୋ ବାହୁବନ୍ଧନରେ ବାନ୍ଧି ହେଇଯା। ବାହୁ ବାନ୍ଧି କହିଦେ, ବିକ୍ରମ, I love you. ହଁ, ଲାଜ ଲାଗୁଛି?
ଆଉ ଡେରି କରନି।
ହ୍ୟାଲୋ,
ମୋ ଭଣଜା,
ଆସ।
ମୋ ଭଣଜାର କେତେ କରାମତି।
Bikram, I love you, Bikram, I love you.
ଶଳା ବୋପା ମା।
ଆସ ସୁଗମ, ଆସ। ତମ ପ୍ରେମିକା ବର୍ତ୍ତମାନ ମୋ ବାହୁବନ୍ଧନ। ୟା ପରେ ତମେ ଡିସାଇଡ କରିବ ମାନସୀ କାହାର। ଆସୁଛି।
ଏଠି
ବେଷ୍ଟ ଅଫ ଲକ୍ ମାମୁ।
ଓ ଚାଲ,
ଆସ। ଆସୁଛି, ପୁଣି ଦେଖା ହବ।
ଆସୁଛୁ, ଦେଖା ହବା।
ମାନସୀ,
ତୋର ପାଖେ ପାଖେ ମୋ ନାଁ କାଇଁ ଲେଖା, ଜାଣିଛୁ କି କହି ଦେନା।
ଏ ମାନସୀ, ଏଇ ଟିକେ ସମୟ ଦୂରେଇ ଗଲି ବୋଲି ମୋ ଭଲ ପାଇବାକୁ ଧୋକା ଦେଇ ବିକ୍ରମ ସହିତ
ସମ୍ପର୍କ ରଖିଛି ଏଇଆ ତ?
ମାନସୀ, ଏ କଥା ତମେ କହିପାରୁଛ
କାହିଁ କହିପାରିବିନି? ସବୁ ପରେ ବି ମୁଁ ହଉଛି ଗୋଟେ ନାରୀ। ଏ ନାରୀର ମନ ଗୋଟେ କାଗଜର ଡଙ୍ଗା, ଯୁଆଡେ ସୁଅ ଆସେ ସିଆଡେ ବହିଯାଏ।
ନା? ତମେ ମିଛ କହୁଛ। ମୋ ସହିତ ତମେ ଅଭିନୟ କରୁଛ, ଅଭିନୟ କରୁଛ।
ନିଜ ଆଖିରେ ଦେଖି ସାରିଲା ପରେ ଏଥିରେ ଅବିଶ୍ୱାସର ପ୍ରଶ୍ନ ଉଠୁଛି କୋଉଠୁ?
ହେଲେ କେମିତି ବିଶ୍ୱାସ କରିବି? ଏ ମାନସୀ, ଆରେ ଯୋଉ ପାଦ ଚାଲେ ପାଦ ଶବ୍ଦ ଶୁଭେନି, ସେ ପାଦ ଆଜି ଅବାଟୁ ଖସିଗଲା କେମିତି? ଆରେ ଯାର ଓଠର ଭାଷାରେ ଅମୃତ ଝରି ଆସେ, ସେ ଓଠରୁ ବିଷ ଝରିଲା କେମିତି?
ଶୁଭମ, ଏଇଟା ହଉଛି କଳିଯୁଗ। ଏଠି ଗୋଟେ ନାରୀ ଗୋଟେ ପୁରୁଷ ସହିତ ସନ୍ତୁଷ୍ଟ ନୁହଁ। ସେମିତି ମତେ ଦରକାର ହଜାର ପୁରୁଷ। ଏ କଥାଟା ତମେ ବୋଧେ ଭଲ ଭାବରେ ଜାଣିଛ।
ଜାଣିଛି ମାନସୀ, ଜାଣିଛି। ହେଲେ ମୁଁ ତମକୁ ଠିକ ଜାଣିଛି। ଆରେ ଟିକେ ଆଗରୁ ପରା ତମେ କହୁଥିଲ ଏଇ ସୁଗମ ବିନା ମାନସୀର ଜୀବନ ବୋଲି କିଛି ନାହିଁ।
ହଁ, ମୁଁ କହୁଥିଲି, ଏବେ ବି କହୁଛି, କିନ୍ତୁ ସେମିତି କହିବା ପାଇଁ ମତେ ପରିସ୍ଥିତି ବାଧ୍ୟ କରିଛି।
ମାନସୀ,
ଶୁଣ, ତମେ ଯଦି ମତେ ପ୍ରକୃତରେ ଭଲ ପାଉଥାଅ, ତମ ହୃଦୟରେ ମୋ ପାଇଁ ଯଦି ଟିକେ ବି ଜାଗା ଥାଏ, ତାହେଲେ ତମେ ମତେ
ପୂର୍ବରେ ଅଛ ନା ପଶ୍ଚିମରେ ଅଛ, ଉତ୍ତରରେ ଅଛ ନା ଦକ୍ଷିଣରେ ଅଛ? କାହିଁକି ମୋ ଭଲ ପାଇବାଠୁ ଦୂରେଇ ଛଡ଼େଇ ନେଇଗଲ? ଆକାଶ ନିର୍ମଳ ଥିଲା, ମନ୍ଦ ମନ୍ଦ ପବନ ବହୁଥିଲା, କାହିଁକି ହଠାତ୍ ଝଡ଼ ନେଇ ଆସିଲ? ତମେ କୋଉଠି ଅଛ ସମୟ? ସମୟ କୋଉଠି ଅଛ? କୋଉଠି?
ମୁଁ ସମୟ, ଯାହାର ନିର୍ଦ୍ଦିଷ୍ଟ ସ୍ଥାନ ନଥାଏ, ଏଠି ସେଠି ସବୁଠି। ତମେ କହିପାରିବ ବନ୍ଧୁ, ଏ ଦେଶ ନାରୀମାନଙ୍କୁ ସ୍ୱାଧୀନତା ଦେଇ ଠିକ କରିଛି ନା ଭୁଲ କରିଛି? ସ୍ୱାଧୀନତାର ଅର୍ଥ ନାରୀ ଜାତିର ସମ୍ମାନ ନା ରାତି ଅଧରେ କ୍ଲବ ପାର୍ଟିରେ ମଦ ମାଂସ ପିଇ ଅଏସ କରୁଥିବା ଜୀବନ? ସ୍ୱାଧୀନତାର ଅର୍ଥ ବିଜୟ ନା ବିଜୟ ନାଁରେ ପର ପୁରୁଷ ସହିତ ରାତି କାଟି ସାରିଲା ପରେ ନିଜ ସ୍ତ୍ରୀ ପାଖରେ କରୁଥିବା ମିଛି ମିଛିକା ଅଭିନୟ?
ତମେ କାହା କଥା କହୁଛ?
ମୁଁ ତାରି କଥା କହୁଛି ବନ୍ଧୁ, ଯାହାକୁ ଦିନେ ମୋ ଅନ୍ତରଠାରୁ ଭଲ ପାଉଥିଲି, ଶଙ୍ଖା ଶାଢୀ ପିନ୍ଧାଇ ତାକୁ ବୋହୂ କରି ଘରକୁ ଆଣିଥିଲି। ଜାଣିଛନ୍ତି ବାବୁ, କୋଠା କାଟି ନେଇ ଗୋଟେ ଛୋଟିଆ ବାଇଆ ବସା ତିଆରି କରିଥିଲେ। ହେଲେ ଦିନେ ଅଦିନ ଝଡ଼ ଆସିଲା, ଆଉ ଝଡ଼ରେ ମୋର ସେ ଛୋଟିଆ ବାଇଆ ବସାଟା ଭାଙ୍ଗିଗଲା। ଆଉ ମୋର ଅତୀତ, ବର୍ତ୍ତମାନ, ଭବିଷ୍ୟତ ସତେ ଯେମିତି ମରିଚିକା ପାଲଟିଗଲା ବାବୁ।
କିନ୍ତୁ ତମେ କିଏ?
ମୁଁ ଗୋଟେ ଜିଅନ୍ତା ଶବ। ରାତିର ଅମା ଅନ୍ଧକାରରେ ବୁଲୁଥିବା ମୁଁ ଗୋଟେ ନିଶାଚର, ଆଉ ନିର୍ଦ୍ଦିଷ୍ଟ ଠିକଣାକୁ ଖୋଜୁଥିବା ମୁଁ ଗୋଟେ ଯାଯାବର। ଆଜି ଯାହାର ଘର ଦ୍ୱାର ସବୁ ଭାଙ୍ଗି ଯାଇଛି ବାବୁ, ଦୁହାକୁ ଦୁହା ବର୍ଷା ପବନରେ ମୋର ସବୁ ଆଶା ଭରସା ଯେମିତି ଆଜି ଧୋଇ ହେଇଯାଇଛି।
ତମେ କାନ୍ଦୁଛ?
ନାଇଁ, ନିଜ ଇଚ୍ଛାରେ କେହି କାନ୍ଦନ୍ତିନି ବାବୁ, ପରିସ୍ଥିତିରେ ପଡି ସେମାନଙ୍କୁ କାନ୍ଦିବାକୁ ହୁଏ। ଏଇ ଦେଖ, ଆରେ ମୁଁ ଯେମିତି କାନ୍ଦୁଛି। ହେଲେ କହିପାରିବ ବନ୍ଧୁ, ଏଥିପାଇଁ ଦାୟୀ କିଏ? ଏଥିପାଇଁ ଦାୟୀ ହେଉଛନ୍ତି ଏଇ କଳି ଯୁଗର ନାରୀ। ଏମାନଙ୍କୁ ଦେଖିଲେ ମୋ ସର୍ବାଙ୍ଗ ଜଳିଯାଏ, ଇଚ୍ଛା ହୁଏ ଧ୍ୱଂସ କରିଦେବାକୁ, କିନ୍ତୁ ମୋର ଏ ହାତଟା ଅଟକି ଯାଏ ବାବୁ। କାହିଁ ଜାଣିଛନ୍ତି ନା? ନାରୀମାନଙ୍କର ସୁରକ୍ଷା ପାଇଁ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିଛନ୍ତି। ନାରୀମାନଙ୍କୁ ସ୍ୱାଧୀନତା ଦିଅ, ନାରୀମାନଙ୍କୁ ସମ୍ମାନ ଦିଅ। ହେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ, ହେ ଦେଶର ମନ୍ତ୍ରୀ ଏମଏଲଏ ମାନେ, ଆଇନ କାନୁନକୁ ସମ୍ମାନ ଦେବାକୁ ଯାଇ ମୁଁ କହୁଛି, ହେ କଳିଯୁଗ ତତେ ଦୁରୁ ଜୁହାର''।
କି ଲେଖିଲା ଏମିତି ସଜନୀ ସରିଗଲା ସବୁ ଖେଳ।
ତମେ ଏମିତି କିଛି କରନି ଯାହାଦ୍ୱାରା ଆମ ଏଇ ପରିବାର ଇଜ୍ଜତ ଏ ଦାଣ୍ଡରେ ନିଲାମ ହେଇଯିବ।
ରଖ ତମର ମାନ ସମ୍ମାନ। ତମ ମାନ ସମ୍ମାନ ଚାଲିଗଲେ ମୋର କଣ ଯାଏ ଆସେ?
ଆରେ ତମେ ସେମିତି କୁହନି। ଆରେ ମୋ ହାତରୁ ଶଙ୍ଖା ଆଉ ମଥାରୁ ସିନ୍ଦୁର କାଟି ସାରିଲା ପରେ ତମେ ଏ ଘରର ବୋହୂ ହେଇସାରିଛ, ଆଉ ବୋହୂ ହିସାବରେ ଏ ଘରର ଇଜ୍ଜତ ରଖିବା ତମର ବି କର୍ତ୍ତବ୍ୟ।
ହେ, ରଖ ତମ କର୍ତ୍ତବ୍ୟ। କର୍ତ୍ତବ୍ୟ ରଖି କଣ ନିଆଁକୁ ଅଣ୍ଟିରେ ପୁରେଇ ଧରି ବୁଲିବା ନା ସର୍ବନାଶକୁ ଡାକି ଆଣିବା? ତାର ଏତେ ସାହସ, ସିଏ ମୋ ଭାଇକୁ ପ୍ରେମ କରିବ?
ଆରେ ତମେ ଟିକେ ଆସ୍ତେ କୁହ, ଆସ୍ତେ। ବାପା ଭାଇ ଜାଣିଲେ କଣ ହବ ଜାଣିଛ?
ତମେ ଚୁପ୍ ରହ। ତମ ବାପା ଭାଇକୁ ମୁଁ କଣ ଡରିଛି? ତମକୁ ଯଦି ଏତେ ବାଧି ଯାଉଛି ତାହେଲେ ଭଉଣୀ ପ୍ରେମ କରିବା ଆଗରୁ ତମକୁ ପଚାରିବାର ଥିଲା।
ଆରେ ମୁଁ ସେ କଥା କହୁନି। ଆରେ କଥାଟା ସତ କି ମିଛ ଆମେ ଏଯାଏଁ ଜାଣିନେ।
ହଁ, ତାମାନେ ତମେ କହୁଛ ମୁଁ ମିଛ କହୁଛି। ଆରେ ଏତେ ସବୁ ପ୍ରମାଣ ପାଇସାରିଲା ପରେ ତମେ କେମିତି ଭାବୁଛ ତମ ଭାଇ ନାଁରେ ମୁଁ ମିଛ କହୁଛି ବୋଲି? ମୋ ଭାଇ ନାଁରେ ମୁଁ ମିଛ କହୁଛି ବୋଲି କେମିତି ଭାବି ପାରିଲ?
ଆରେ ମୁଁ ସେ କଥା କହୁନି।
ଆଉ କୋଉ କଥା କହୁଛି ଶୁଣ, ଯାହା କରିବାର ଅଛି ଆଜି କରିବ, ନଚେତ୍ ମୁଁ କେତେ ସିରିୟସ ଏଇ କଥାଟା ତମେ ଭଲ ଭାବରେ ଜାଣିଛ।
ଚୁପ୍ ରହ।
ଯାହା ହେଲେ ବି କଥାଟା ଆଜି ଫଇସଲା ହବା ଦରକାର।
ଆରେ ତମେ ମୋ କଥାଟା ଟିକେ।
ରଖ ତମେ କଥାବାର୍ତ୍ତା।
କଣ ହେଇଛି ଦଶ? ତୁ କହିବା ଅନୁସାରେ ମୁଁ ସବୁ କାମ କରିଦେଇଛି। ଆଉ ଯଦି କିଛି ବାକି ଅଛି କହ, ଏଇ ସାଙ୍ଗେ ସାଙ୍ଗେ କରିଦେବି।
ଖାଲି ଘର କାମ କରିଦେଲେ ହବନି, ବାହାର ଦୁନିଆ ବିଷୟରେ ବି ଜାଣିବାର ଉଚିତ। ଯଦି ନ ଜାଣିଛୁ ତ ଦିଅର ଠାରୁ ପଚାରିନେ।
କଣ ହେଇଛି ଦଶ? କଣ ଏମିତି କଥା ପଡୁଛି? କଣ ହେଇଛି?
ଭାଉଜ, ଘରର ଇଜ୍ଜତ ଦାଣ୍ଡରେ ନିଲାମ ହେବାକୁ ବସିଲାଣି, ଆଉ ଆମମାନଙ୍କ ମୁଣ୍ଡ ତଳକୁ ହେଇଗଲାଣି, ଆଉ ଏ ରାସ୍ତାଘାଟରେ ଆମକୁ ଆଙ୍ଗୁଠି ଦେଖେଇ ସମସ୍ତେ କଥାବାର୍ତ୍ତା କରୁଛନ୍ତି।
ଆରେ ବାବା, କଥାଟା କଣ ହେଇଛି ନ କହିଲେ ମୁଁ ଜାଣିବି କେମିତି? କଣ ହେଇଛି କୁହ।
ମୁଁ ତମକୁ ସେ କଥା କହିପାରିବି, ଆଉ କହିଲା ବେଳକୁ ଶବ୍ଦକୋଷ ଗୁଡାକ ମୋ ପାଖରୁ ଦୂରେଇ ଯାଉଛି। ଆଉ ଯଦି ପାରୁଛ ନିଜ ଗେହ୍ଲି ନଣନ୍ଦକୁ ତମେ ଡାକିକି ପଚାର, ତମେ ଠିକ ବୁଝିପାରିବ।
କାହିଁକି, କଣ କରିଛି ମୋ ଝିଅ?
ତମ ଝିଅ ବାମନ ହେଇ ମୁକ୍ତାମାଳ ପିନ୍ଧିବା ପାଇଁ ସ୍ୱପ୍ନ ଦେଖୁଛି, ଅନାବନା ଘାସ ହେଇ ଠାକୁର ପୂଜାରେ ଲାଗିବାକୁ ଚେଷ୍ଟା କରୁଛି।
ଆରେ ଯାହା କହିବା କଥା ମତେ ସିଧା କୁହ।
ସିଧା କଥା ହେଲା, ମାନି ସହିତ ବିକ୍ରମର ପାପ ସମ୍ପର୍କ ଅଛି।
ଏ ରୋହନ, ଆରେ ତୁ ଏଇ କଥାଟା କହିବାକୁ ତୋ ଜୀବନଟା କେମିତି ନେଉଟି ଗଲାନି?
ମଲା।
ଆରେ ଏ ଆକାଶଟା କେମିତି ତୋ ଉପରେ ଛିଡି ପଡିଲାନି?
ମଲା, ଯୋଉଟା ସତ ସେ ସେଇଟା କହିଲେ, ଏଥିରେ ତାଙ୍କର ଦୋଷ ରହିଲା କୋଉଠି?
କୋଉଟା ସତ? ତୁ କୋଉ ସତ କଥା କହୁଛୁ? ମାନି ଏ ଘର ମାନ ଇଜ୍ଜତକୁ ନିଲାମ କରିଛି, ଏଇଟା କଣ ସତ? ନା ବିକ୍ରମ ସହିତ ପାପ ସମ୍ପର୍କ ରଖିଛି? କୋଉ ସତ କଥା ତୁ କହୁଛୁ?
କେବଳ ବିକ୍ରମ ସହିତ ନୁହଁ, ଅନେକ ଟୋକା ସହିତ ପାପ ସମ୍ପର୍କ ଅଛି। ଯଦି ବିଶ୍ୱାସ ହଉନି ତାହେଲେ ନିଅ ଏ ପ୍ରମାଣ।
ଓ
ଏଥର ବିଶ୍ୱାସ ହେଲା ତ?
ରୋହନ, ଏ ରୋହନ, ମୁଁ ଏ କଣ ସବୁ ଦେଖୁଛି ରେ? ଏ ଘରର ଇଟା ପଥର ଭାଙ୍ଗି ଖସି ପଡୁନି ତ? ଏ ପାଦ ତଳର ମାଟି ଦବି ଯାଉନି ତ? ବୋହୁମା, ଦେଖିଲ, ଏ ଆକାଶରେ ସୂର୍ଯ୍ୟ ଦେବତା ଅଛନ୍ତି ନା କୁଆଡେ ହଜି ଯାଇଛନ୍ତି? ଆଉ ମୋ ନିଶ୍ୱାସ ପ୍ରଶ୍ୱାସ ଯାତାୟାତ କରୁଛି ନା ବନ୍ଦ ହେଇଯାଇଛି?
ନାଇଁ ଦାଦା ନାଇଁ, ଏସବୁ ମିଛ କଥା। ଆମ ମାନି କେବେ ହେଲେ ଏମିତି ଭୁଲ କରିପାରିବନି। ଏମାନେ ତାଙ୍କ ନାଁରେ ସବୁ ମିଛରେ କହୁଛନ୍ତି, ମିଛ କଥା।
ହଁ ଦାଦା, ଆମ ମାନି ଏମିତି ଭୁଲ କରିପାରିବନି।
ଯଦି ଆମେ ମିଛ କହୁଛୁ ତାହେଲେ ଆସାମୀକୁ ଡାକି ପଚାରି ଦିଅ।
ହଁ ହଁ, ମୁଁ ଡାକି ପଚାରିଦେବି। ଆଉ ତୁ କଣ ଭାବିଛୁ ଗୋଟେ ସଜଡ଼ା ଚୋରିକି ତୁ ଭାଙ୍ଗି ଟୁକରା ଭିତରେ କରିଦେବୁ। ମୁଁ ଏଇ ସାଙ୍ଗେ ସାଙ୍ଗେ ମାନିକି ଡାକି ପଚାରିବି।
ଯାଅ, ପଚାରି ଦିଅ।
ମାନି, ମାନି,
କଣ ହେଲା ଭାଉଜ? ମତେ ଏମିତି ଘର ଭିତରେ ଘୋଷାରି ଘୋଷାରି ଆଣିବାର ମାନେ କଣ?
କଣ ହେଇଛି ତୁ ଜାଣିପାରୁନୁ? କହ, ଏଇ ସବୁ ଫଟୋ ସବୁ କଣ ମିଛ?
କହ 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 ନା।
ଏ ମାନି, ଦାଦା ଯାହା ପଚାରୁଛନ୍ତି ତାଙ୍କର ଉତ୍ତର ଦେ।
ଆରେ କହ ମାନି, ଏସବୁ ଫଟୋ କଣ ମିଛ?
ଆଲୋ କହୁନୁ, ନିମନ ଠିଆ ହେଇଛୁ। ଆଲୋ କହ।
କୁହ ମାନି, ଏମାନେ ସବୁ କହୁଛନ୍ତି ମିଛ ନା ସତ? କୁହ ମାନି, କୁହ।
କହିଦେ ମାନି।
ଆରେ କହ।
ହଁ, ସତ କଥାଟା ମୁଁ ଏବେ କହୁଛି ଶୁଣ।
ମାନି,
ବିକ୍ରମକୁ ମୁଁ ଭଲ ପାଏ କଥା ବି ସତ। ବିକ୍ରମଙ୍କ ସହିତ ମୋର ପାପ ସମ୍ପର୍କ ଅଛି, ଏ କଥାଟା ବି ସତ।
ମାନି,
ଆଉ ବିକ୍ରମଙ୍କ ସହିତ ମୁଁ ରାତି ବିତାଏ, ଏ କଥାଟା ବି ସତ।
ମାନି,
ଆସାମୀ ମୁହଁରୁ ସବୁ ସତ କଥାଟା ଶୁଣି ସାରିଲା ପରେ କି ବିଚାର କରିବେ କରନ୍ତୁ। ଆଉ ମୁଁ ସଫା ସଫା କହିଦେଲି, ଆଉ ଥରେ ଯଦି ମୋ ଭାଇ ସହିତ ସମ୍ପର୍କ ରଖିବାକୁ ଚେଷ୍ଟା କରୁ, ତାହେଲେ ମୁଁ ଏ ଘରେ ନିଆଁ ଲଗେଇଦେବି, ନିଆଁ। ମନେ ଥାଏ, my name is Jasa. ମୋ କଥାରେ ବିଷ, ମୋ ହସରେ ବିଷ, ମୋ ନିଶ୍ୱାସରେ ବିଷ, ମୋ ନାଁ ଯଶ।
ଆଉ ବାପା, ମୁଁ ବି ସମସ୍ତଙ୍କୁ କହିଦଉଛି, ଏଇଭଳି ଭଉଣୀ ଯଦି ଘରେ ରହିବ, ମୁଁ ଏ ଘର ଛାଡ଼ି ଚାଲିଯିବି। ଆଉ ଆଜିଠାରୁ ସିଏ ମୋ ବି ମରିଗଲା,
ରୋହନ,
ସିଏ ମୋ ବି ମରିଗଲା, ମରିଗଲା।
ରୋହନ।
ଏ ମାନି, ତମେ ଏମିତି କାହିଁକି କଲ? କାହିଁକି କଲ ତମେ ଏମିତି? ତମର କଣ ଆମ ଉପରେ ଭରସା ନଥିଲା? ଆମେ କଣ ତମ ମନ ଯୋଗାଡ଼ କରିନଥାନ୍ତୁ? ତମେ କାହିଁକି ଏମିତି କଲ?
ଏ ମାନି, ତୁମର ସେଇ ସୁନା ଭଉଣୀ ମାନି ନା, ଯିଏ ଆମମାନଙ୍କ କଥାରୁ ପଦିଏ ବି ପାଦ ବାହାର କରେନି, ସେଇ ମାନି ସୁନା, ଯିଏ ଏଇ ଘରର ମାନ ସମ୍ମାନକୁ
ଥରେ ତ କହିଲି ମୁଁ କହିପାରିବିନି ବୋଲି। କୌଣସି ପରିସ୍ଥିତିରେ ବି ମୁଁ କହିପାରିବିନି।
କଣ ପାଇଁ କହିପାରିବୁନି? ଆଉ କଣ ଏଇଠି ରହି ବାପା ମାଙ୍କର ନାଁ ଗାଁ ପକେଇବ ଯେ? ଆଜି ତତେ ମୁଁ ମାରୁ ମାରୁ ମାରି
ତାକୁ ମାରିଦେଲେ କଣ ସବୁ ସମସ୍ୟାର ସମାଧାନ?
ବାପା, ଏଇଟା ଆଉ କଣ ରଖିଛି ଯେ ତୋ ମାନ ସମ୍ମାନ ମାନରେ ପାଞ୍ଚ ଆସିବ ରେ? ଏଇଟାକୁ ଆଜି ମୁଁ ମାରୁ ମାରୁ ମାରିଦେବି।
କଣ ହେଇଛି? ତମେ ମାଣିକି ମାରୁଛନ୍ତି? ଏ ମାନି, ଆଲୋ, କଣ ହେଇଛି?
ଆରେ ପାପ କରିଛି ଯେତେବେଳେ ସେ କହିବ କେତେବେଳେ? ଏଇ ଦେଖ, ଏଇ ଦେଖ, ସବୁ ତୁ ଜାଣିପାରିବ, ଦେଖ।
ଆଲୋ ଏ ମାନି, ତୁ ଯାହା କହୁଛୁ କଣ ସତ? ଆରେ, ଯିଏ ଆମ ପାଖରୁ ଆମ ବଡ ବାପାଙ୍କୁ ଛଡେଇ ନେଇଥିଲା, ଯିଏ ଆମର ଘର ହସ ଖୁସି ସବୁ ଭାଙ୍ଗି ଚୁରମାର କରିଦେଇଥିଲା, ଶେଷରେ ତୁ ତା ପୁଅ ସହିତ, ଛି ଛି ଲୋ ମାନି, ଛି।
ଭାଇ, ପାପ କରିଛି କି ପୁଣ୍ୟ କରିଛି ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ଗୋଟେ କଥା ଜାଣିଛି, ମୁଁ ମୋ କର୍ତ୍ତବ୍ୟ କରୁଛି।
କୋଉ କର୍ତ୍ତବ୍ୟ ତମେ କରିବାକୁ କି କର୍ତ୍ତବ୍ୟ ତମେ କରୁଛ? ଏ ଘରର ମାନ ଇଜ୍ଜତକୁ ତମେ ତଳ ପକେଇ ଦଉଛ, ଏଇଟା କଣ ତମର କର୍ତ୍ତବ୍ୟ? ନା ତମ ଭାଇମାନଙ୍କର ମୁଣ୍ଡ ତଳକୁ କରିଦେବା ତମର କର୍ତ୍ତବ୍ୟ? କୋଉ କର୍ତ୍ତବ୍ୟ ତମେ କରିବାକୁ ଯାଉଛ?
ଥରେ ତ କହିଲି ମୁଁ କହିପାରିବିନି ବୋଲି।
ବାହାର ପାଠ ଝିଅ ପା, ତୁ ଆଜି ଇତିହାସରେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିଦେଲୁ।
ଭାଇ,
ତତେ ଉଚ୍ଚ ଶିକ୍ଷିତା କରିବାର ଫଳ ତୁ ବେଶ ଦେଇଦେଲୁ। ଆରେ, ତତେ ଉଚ୍ଚ ଶିକ୍ଷିତା କରିବାର ଫଳ ତୁ ବେଶ ଦେଇଦେଲୁ ମାନି। କଥା ଶୁଣି ସାରିଲା ପରେ ସବୁ ବାପା ମାନେ ଝିଅ ଜନ୍ମ କରିବାକୁ ଡରିବେ, ଆଉ ମୋ ଭଳି ଭାଇମାନେ ଭଉଣୀଙ୍କ ତଣ୍ଟି ଚିପିବାକୁ।
ଆଉ ଠିଆ ହେଲ କାହିଁକି? ମାରିଦିଅ ମତେ, ମୋ ତଣ୍ଟି ଚିପି ମାରିଦିଅ, ହୁଏତ ମୁଁ ମୁକ୍ତି ପାଇଯିବି।
ତୋ ଭଳିଆ ଝିଅ ମରିଯିବା ଉଚିତ।
ବାପା,
ତତେ ଜନ୍ମ ଦେଇ ମୁଁ ଏମିତି ପୁଣ୍ୟ ଅର୍ଜନ କରିଛି ଯେ ରଖିବାକୁ ଜାଗା।
ନାଇଁ
ତଥାପି ମୁଁ ପଚାରିବେ, ହେ କଳିଯୁଗ, ମତେ ଝିଅ ଜନ୍ମ ଦେଲ କାହିଁକି?
ବାପା,
ଆଉ ଯଦି ଦେଲ, ତା ମନରେ ସଚେତନତା କାହିଁ ନଦେଲ? ଏଇଟା କାହାର ଦୋଷ? ମୋର ଦୋଷ ନା ଶିକ୍ଷାର ଦୋଷ ନା ତା ବୟସର ଦୋଷ?
ବାପା,
ତୋ ବାପାକୁ ତୁ ମାରି ଦେଇଛୁ, ଆଉ ଠିଆ ହେଲୁ କାହିଁକି? ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡି ଚାଲିଯା।
ଦାଦା, ସେ ଘର ଛାଡ଼ି ଚାଲିଗଲେ ରହିବେ କୋଉଠି? ଖାଇବେ କଣ? କୁଆଡେ ଯିବେ ସେ?
ସେ କଥା ସିଏ ବିଚାର କରିବ। ହେଲେ ତମ ମାନଙ୍କୁ କହିଦଉଛି, ତମ ମାନଙ୍କୁ ମୁଁ କହିଦଉଛି, ଆଜି ଠାରୁ ସେ ଘର ଛାଡି ଚାଲିଯିବ।
ନାଇଁ ଦାଦା,
ଏଇଟା ଯଶବନ୍ତ ରାୟର ନିର୍ଦ୍ଦେଶ।
ନାଇଁ ଦାଦା, ନାଇଁ, ସେମିତି ବିଚାର କରନି ଦାଦା।
ଆଉ ଯଦି ସେ ଘରର ଛାଡି ଚାଲିଯିବ, ତାକୁ କେହି ଯଦି ରଖିବାକୁ ଚେଷ୍ଟା କର, ତାହେଲେ କାଲି ସକାଳୁ ଏ ଘରୁ ମୋର ଶବ ଉଠିବ।
ନାଇଁ ଦାଦା।
ପ୍ରତ୍ୟେକ ଭଉଣୀମାନେ ନିଜ ଭାଇ ହାତରେ ସ୍ନେହ ଆଉ ମମତାର ରାକ୍ଷୀ ବାନ୍ଧିଥାନ୍ତି ଆଉ ସେଇ ହାତରେ ବିଶ୍ୱାସ ଆଉ ଭରସା ରଖିଥାନ୍ତି। ହେଲେ ତୁ ସେଇ ବିଶ୍ୱାସ ଭରସାକୁ ଭାଙ୍ଗିଦେଲୁ ଲୋ ମାନି, ମତେ ପଙ୍ଗୁ ଅଥର୍ବ ସଜେଇ ଦେଲୁ ଲୋ ମାନି।
ଭାଇ,
ମୁଁ ତତେ ହାତ ଯୋଡୁଛି ଲୋ ମାନି, ତୁ ମୋ ବାପାକୁ ବଞ୍ଚେଇବାକୁ ଦେ, ବଞ୍ଚେଇବାକୁ ଦେ।
ଭାଇ।
ସୁନା ଭଉଣୀ, ଗେହ୍ଲେଇ ରାଣୀ, ଅଳି ଅଳିଆ ଜଜେମା, ରୁଷି ଗଲେ ତୁ ପୁନେଇ ଜହ୍ନ, ହସିଲେ ଫୁଟାଏ।
ଭାଉଜ, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ମୁଁ ଶୁଣିଛି ମା ଆକାଶ ଠାରୁ ଆହୁରି ବଡ, ସାଗର ଠାରୁ ଆହୁରି ଗଭୀର ତା ହୃଦୟ, ଆଉ ଶ୍ରୀମନ୍ଦିର ନେତ୍ର ଠାରୁ ଆହୁରି ବଡ ତା ପଣତ କାନି। ଭାଉଜ, ମତେ କଣ ତମ ପଣତ କାନିରେ ଥରୁଟିଏ ପାଇଁ ଲୁଚେଇ ରଖିବ?
ମାନସୀ, ପିଲାବେଳେ ମୁଁ ଯେତେବେଳେ ରୁଷି ବସୁଥିଲି, ସେତେବେଳେ ତମେ ମତେ କେତେ ବୁଝଉଥିଲ। ପିଲାବେଳେ ଯେତେବେଳେ ନ ଖାଇ ମୁଁ ଏପଟ ସେପଟ ଯାଉଥିଲି, ତମେ ମତେ ଜହ୍ନ ମାମୁଁ ଦେଖେଇ ଖୋଇ ଦଉଥିଲ। ଆଉ ଆଜି ଯେତେବେଳେ ମୁଁ ଘର ଛାଡି ଚାଲି ଯାଉଛି, ସେତେବେଳେ ତମେ ଚୁପ୍ ରହୁଛ କେମିତି? କେମିତି ଚୁପ୍ ରହୁଛ?
ଏଇ କଥାଟା ତୁ ମନି କାହାକୁ କହୁଛୁ? ପଚାର, ଯଦି ପାରୁଛୁ ସେ ସମୟକୁ ପଚାର, ସିଏ ହିଁ ତୋ ପ୍ରଶ୍ନର ଉତ୍ତର ଦବ। କାହିଁକି ଆଜି ମୋ ସୁନା ନାକି ଭଉଣୀ ଆଖିରେ ଲୁହ ଦେଇଛି? ପଚାର, ପଚାର।
ହଁ ଭାଇ, ମୁଁ ପଚାରିବି। ତମେ ହେଉଛି ଭଗବାନ।